Hello everyone, I am Damayanti, welcome to my YouTube channel. ଏବେ ମୁଁ ଆଲୋଚନା କରିବି ଯେଉଁ ଆମର CC 7ରେ ଅଛି ପର୍ଯ୍ୟାବରଣୀୟ ସମାଲୋଚନା ବା ପରିବେଶ କୈନ୍ଦ୍ରିକତା ସମାଲୋଚନା। ନୃକୈନ୍ଦ୍ରିକତାର ବିପରୀତ ବାଚକ ଶବ୍ଦ ରୂପେ ପରିବେଶ କୈନ୍ଦ୍ରିକତା ଶବ୍ଦକୁ ଗ୍ରହଣ କରାଯାଏ। ପରିବେଶ ଶବ୍ଦକୁ କେଉଁଠୁ ଗ୍ରହଣ କରାଯାଏ ନା ନୃକୈନ୍ଦ୍ରିକତାର ବିପରୀତ ବାଚକ ଶବ୍ଦ ରୂପେ। ଏହାର ଇଂରାଜୀ ପ୍ରତିଶବ୍ଦ ଇକୋ କ୍ରିଟିସିଜିମ୍ ମଧ୍ୟ ଗ୍ରୀକ୍ ଶବ୍ଦ ଇକସ୍ ଓ କ୍ରିଟମ୍ରୁ ଆନିତ ହେଲା। ଆମର ଇକୋ କ୍ରିଟିସିଜିମ୍ କେଉଁଠୁ ଆସିଛି? ଗ୍ରୀକ୍ ଶବ୍ଦ ଇକୋ ଆଉ କ୍ରିଟମ୍ରୁ। ଆଲ୍ଡୋ ଲିଓପୋଲ୍ଡ ସର୍ବପ୍ରଥମେ ଏତାଦୃଶ ଦର୍ଶନ ସମ୍ପର୍କୀୟ ସ୍ୱକୀୟ ମତ ଉପସ୍ଥାପନ କରିଥିଲେ। କିଏ ସର୍ବପ୍ରଥମେ ମତ ଉପସ୍ଥାପନ କରିଥିଲେ? ଆଲ୍ଡୋ ଲିଓପୋଲ୍ଡ। ଇକୋ କ୍ରିଟିସିଜିମ୍ର ସର୍ବପ୍ରଥମ ପ୍ରବକ୍ତା କହୁଛନ୍ତି ଆଲ୍ଡୋ ଲିଓପୋଲ୍ଡ। ଏଇଟା ମନେ ରଖିବେ, ସର୍ଟ କ୍ୱେଶ୍ଚନ୍ ଆସେ। ଏହା ଏପରି ଏକ ପରିପୂର୍ଣ୍ଣ ସିଦ୍ଧାନ୍ତ ଯେଉଁଥିରେ କେବଳ ଜୀବଜଗତ ନୁହେଁ, ବରଂ ସମ୍ପୂର୍ଣ୍ଣ ପରିସଂସ୍ଥୀୟ ବ୍ୟବସ୍ଥା, ଏପରିକି ପ୍ରକୃତିର ଜଡ଼ ଉପାଦାନ ଗୁଡ଼ିକ ମଧ୍ୟ ନୈତିକ ସଯତ୍ନ ବିଚାରଶୀଳତାର ପରିସରଭୁକ୍ତ କରାଗଲା। ପରିବେଶର ସମସ୍ତ ଜଡ଼ ଓ ଜୀବନ୍ତ ଉପାଦାନ ଗୁଡ଼ିକର କେବଳ ଉପକରଣ ଯୋଗ୍ୟ ଉପଯୋଗିତା ନାହିଁ, ବରଂ ସେମାନଙ୍କର ମଧ୍ୟ ଅନ୍ତର୍ନିହିତ ମୂଲ୍ୟ ରହିଛି। ସମ୍ପ୍ରତି ଏହା ଏକ ଜୀବସତ୍ତା ସମ୍ବନ୍ଧୀୟ ବିଶ୍ୱାସ ତଥା ପ୍ରମୁଖ ନୈତିକ ଆଦର୍ଶ ରୂପେ ପରିଗୃହୀତ ହୋଇଛି। ପରିବେଶ କୈନ୍ଦ୍ରିକ ଦର୍ଶନ ପ୍ରମୁଖ ବିଶ୍ୱ ମନୀଷୀଗଣ। ଏକରେ ଆଲ୍ଡୋ ଲିଓପୋଲ୍ଡ। ଆଲ୍ଡୋ ଲିଓପୋଲ୍ଡ ଜାନୁଆରୀ 11, 1887ରେ ଜନ୍ମ ଆଉ 1948 ଏପ୍ରିଲ 21ରେ ମୃତ୍ୟୁ। ଆଲ୍ଡୋ ଲିଓପୋଲ୍ଡ ଆଧୁନିକ ପରିବେଶୀୟ ଦର୍ଶନ ପ୍ରମୁଖ ମନୀଷୀମାନଙ୍କ ମଧ୍ୟରୁ ଅନ୍ୟତମ। ସେ ଜଣେ ଆମେରିକୀୟ ଲେଖକ, ଦାର୍ଶନିକ, ବୈଜ୍ଞାନିକ, ପରିବେଶବିତ୍, ଜଙ୍ଗଲ ରକ୍ଷକ ତଥା ପ୍ରାକୃତିକ ପରିବେଶର ସଂରକ୍ଷକ ହେଲା। ଆଲ୍ଡୋ ଲିଓପୋଲ୍ଡ ହେଉଛନ୍ତି ଆମର ଆମେରିକୀୟ ଜଣେ ଦାର୍ଶନିକ, ବୈଜ୍ଞାନିକ, ପରିବେଶ ଜଙ୍ଗଲ ରକ୍ଷକ ହେଲା। 1949 ମସିହାରେ, ଅର୍ଥାତ୍ ଏହି ମହାନ ପରିବେଶବିତ୍ଙ୍କ ମୃତ୍ୟୁ କିଛି ବର୍ଷ ପରେ ସେ ସେଣ୍ଟ କଣ୍ଟ୍ରି ଆଲମାନାକ୍ ଶୀର୍ଷକରେ ତାଙ୍କର ରଚିତ ବହୁଚର୍ଚ୍ଚିତ ପୁସ୍ତକଟି ପ୍ରକାଶିତ ହୁଏ। ଏହି ପୁସ୍ତକରେ ସେ ମତବ୍ୟକ୍ତ କରିଛନ୍ତି ଯେ ଯଦି କୌଣସି ମାନବକୃତ କାର୍ଯ୍ୟ ଦ୍ୱାରା ପ୍ରକୃତିର ଜଡ଼ ଜଗତ ମଧ୍ୟ ନିଜର ସଂହତି, ସୌନ୍ଦର୍ଯ୍ୟ ଓ ସ୍ଥାୟିତ୍ୱ ହରାଇ ବସେ, ତେବେ ତାହା ଅନୁପଯୁକ୍ତ ଏବଂ ନିନ୍ଦନୀୟ କର୍ମ। ଏହି ପୁସ୍ତକରେ ଦ ଲ୍ୟାଣ୍ଡ is ବା ଭୂମିବିଧି ଶୀର୍ଷକରେ ଗୋଟିଏ ଅଧ୍ୟାୟ ରହିଛି, ଯାହା ପରିବେଶ କୈନ୍ଦ୍ରିକ ଦର୍ଶନ ଦୃଷ୍ଟିର ଏକାନ୍ତ ଗୁରୁତ୍ୱପୂର୍ଣ୍ଣ। ତ ଆଲ୍ଡୋ ଲିଓପୋଲ୍ଡଙ୍କ ଭୂମିବିଧି ଦେଖିବା। ଭୂମିବିଧି ଏପରି ଏକ ଦାର୍ଶନିକ ଓ ତାତ୍ତ୍ୱିକ ସିଦ୍ଧାନ୍ତ। ଏଇଟା ମନେ ରଖିବେ, ଆଲ୍ଡୋ ଲିଓପୋଲ୍ଡଙ୍କର କେଉଁ ସିଦ୍ଧାନ୍ତ? ଭୂମିବିଧି ହେଲା। ତାତ୍ତ୍ୱିକ ସିଦ୍ଧାନ୍ତ, ଯାହା ମଣିଷ କିପରି ଭୂମି ପ୍ରତି ବ୍ୟବହାର କରିବ ତାର ନିୟମାବଳୀକୁ ଧାରଣ କରିଥାଏ ହେଲା। ଭୂମି ଭିତ୍ତିରେ ସେ କ'ଣ ଲେଖିଛନ୍ତି ନା ମଣିଷ ଭୂମିକୁ କିପରି ବ୍ୟବହାର କରିବ, ସଦୁପଯୋଗ କରିବ। ଯେଉଁଠି ପାରି ସେଇଠି ମଇଳା ଆବର୍ଜନା ପକାଇ ଦେଉଛି, ଭୂମିକୁ ଯେଉଁଠି ହେଲେ ଖୋଳି ଦେଉଛି, ଯେଉଁଠି ହେଲେ ଯାହା ହେଲେ କଳକାରଖାନା ବସାଇ ଦେଉଛି। ମଣିଷ ଠିକ୍ ଭାବରେ ଭୂମିକୁ ଉପଯୋଗ କରୁନି। ତେଣୁକରି କିପରି ଭାବରେ ଭୂମିକୁ ଉପଯୋଗ କରିବ, ସେ ବିଷୟରେ ସେ ଏଠି ନିୟମ ବନେଇଥିଲେ। ମଣିଷ ସହ ଭୂମିର ସମ୍ପର୍କ ତଥା ଏହି ଭୂମି ଉପରେ ବାସ କରୁଥିବା ପ୍ରାଣୀ ଓ ଗଢ଼ି ଉଠିଥିବା ଉଦ୍ଭିଦ ଜଗତର ସମ୍ପର୍କକୁ ନେଇ ଏକ ନୂତନ ବିଧି ପ୍ରଣୟନ କରିବାର ଆବଶ୍ୟକତା ରହିଛି। ଏହା ହିଁ ଥିଲା ଲିଓପୋଲ୍ଡଙ୍କର ପ୍ରାଥମିକ ବିଚାର ହେଲା। କିପରି ଭୂମିକୁ ସଦୁପଯୋଗ କରିବ ମଣିଷ, ସେଇଟା ହିଁ ତାର ମୁଖ୍ୟ ଲକ୍ଷ୍ୟ ଥିଲା। ତାଙ୍କ ମତରେ ଭୂମି ଗୋଟିଏ ବସ୍ତୁ ନୁହେଁ ଯେ ତାକୁ ହାସଲ କରାଯିବ, ବରଂ ମଣିଷର ଭୂମି ପ୍ରତି ସମ୍ମାନବୋଧ ରହିବା ଆବଶ୍ୟକ। କେତେଜଣ କୁହନ୍ତି ଏଇଟା ମୋ ଜମି, ସେଟା ମୋ ଜମି, କିନ୍ତୁ ସିଏ ଗୋଟେ ବସ୍ତୁ ନୁହେଁ ଯେ ତାକୁ ହାସଲ କରିହେବ। ମଣିଷ ଭୂମିକୁ ନଷ୍ଟ କରିବା ଅନୁଚିତ। ମଣିଷ ଯେପରି ଭାବରେ ନଷ୍ଟ କରି ଚାଲିଛି, ସେପରି ନଷ୍ଟ କରିବା ଉଚିତ ନୁହଁ ବୋଲି ସେ କହୁଛନ୍ତି। ବିଂଶ ଶତାବ୍ଦୀର ପରିବେଶୀୟ ପୁସ୍ତକ ରୂପେ ଏହି ବହିଟି ଗୁରୁତ୍ୱ ସର୍ବାଧିକ। 1970 ମସିହାରେ ପରିବେଶକୁ ନେଇ ସମଗ୍ର ବିଶ୍ୱରେ ଜାଗରଣ ସୃଷ୍ଟି ହେବା ସମୟରେ 1949 ମସିହାର ପ୍ରଣୀତ ଭୂମିବିଧିର ପ୍ରାସଙ୍ଗିକତା ମଧ୍ୟ ବୃଦ୍ଧି ପାଇଥିଲା। କେତେ ମସିହାରେ? 1949 ମସିହାରେ ଭୂମିଭିତ୍ତିର ପ୍ରାସଙ୍ଗିକତା ବୃଦ୍ଧି ପାଇଥିଲା। ଭୂମି ସହ ମୃତ୍ତିକା, ଜଳ, ଗଛ, ଲତା ଓ ପଶୁପକ୍ଷୀମାନଙ୍କୁ ମଧ୍ୟ ସେ ଭୂମିର ପରିଧି ମଧ୍ୟରେ ସଂଯୋଗ କଲେ। ମଣିଷର ସମ୍ପର୍କକୁ ନେଇ ଯେଉଁ ନୂତନ ନୈତିକ ବିଧି ସମ୍ପର୍କରେ ସେ ସୂଚନା ପ୍ରଦାନ କଲେ, ତାହା ସହ ଜଳ, ଗଛଲତା, ଉଦ୍ଭିଦ ଓ ପଶୁପକ୍ଷୀମାନଙ୍କୁ ମଧ୍ୟ ଏକତ୍ର ସୂତ୍ରରେ ଆବଦ୍ଧ କରିଥିଲେ। ତାଙ୍କ ମତରେ ସେ ପରିବର୍ତ୍ତିତ ନୈତିକ ବିଧି ମଧ୍ୟରେ ପ୍ରକୃତ ପରିବେଶୀୟ ବିବର୍ତ୍ତନ ସଂଶ୍ଳିଷ୍ଟ। ମଣିଷର ଆବଶ୍ୟକତା ପୂରଣ ସହ କିପରି ପରିବେଶଗତ ସନ୍ତୁଳନ ରକ୍ଷା କରାଯାଇପାରିବ, ସେଥି ନିମନ୍ତେ ସେ ଏକ ମଧ୍ୟବର୍ତ୍ତୀ ନରମପନ୍ଥୀ ନିୟମ ପ୍ରଣୟନ ସମ୍ପର୍କରେ ସୂଚନା ଦେଲେ। ନେକ୍ସଟ ଆସୁଛନ୍ତି ଜେମ୍ସ ଲଭଲକ୍। 1919 ମସିହା ଜୁଲାଇ ମାସ 26 ତାରିଖ ଜନ୍ମଗ୍ରହଣ କରିଥିବା ଏହି ବୈଜ୍ଞାନିକ ଓ ପରିବେଶବିତ୍ ଜଣକ ଗାଇଆ ସିଦ୍ଧାନ୍ତ ନାମକ ଏକ ସିଦ୍ଧାନ୍ତର ଆଦ୍ୟ ପ୍ରବର୍ତ୍ତକ ରୂପେ ପରିବେଶ କୈନ୍ଦ୍ରିକ ଅଧ୍ୟୟନ ସହ ସଂଯୁକ୍ତ ହୋଇଛନ୍ତି। ଆମର ଜେମ୍ସ ଲଭଲକ୍ଙ୍କର କେଉଁ ସିଦ୍ଧାନ୍ତ ନା ଗାଇଆ ସିଦ୍ଧାନ୍ତ, ମନେ ରଖିବେ। ଏହି ସିଦ୍ଧାନ୍ତ ଅନୁଯାୟୀ ଜୀବିତ ପ୍ରାଣୀ ତଥା ଉଦ୍ଭିଦମାନେ ଅଜୈବ ପାରିପାର୍ଶ୍ୱିକ ସହ ଏପରି କ୍ରିୟା ପ୍ରତିକ୍ରିୟା ଜନିତ ସମ୍ବନ୍ଧରେ ଜଡ଼ିତ, ଯଦ୍ୱାରା ବି ପୃଥିବୀରେ ଏକ ପ୍ରକାରର ସ୍ୱନିୟନ୍ତ୍ରିତ ବ୍ୟବସ୍ଥା କ୍ରିୟାଶୀଳ ହୋଇ ଏହି ପୃଥିବୀରେ ଜୀବନ ଧାରଣ ପାଇଁ ଅନୁକୂଳ ବାତାବରଣ ସୃଷ୍ଟି କରିପାରିଛି। ହେଲା, ସେ ତାଙ୍କ ଦ୍ୱାରା ପ୍ରଣୀତ ଏହି ଚିନ୍ତାଧାରାର ନାମ ଗାଇଆ ରଖିଥିଲେ, କାରଣ ଗ୍ରୀକ୍ ପୁରାଣରେ ଆଦି କାଳରୁ ବିଦ୍ୟମାନ ମୃତ୍ତିକା ଦେବୀଙ୍କୁ ଏହି ନାମରେ ନାମିତ କରାଯାଏ। ହେଲା, ଗ୍ରୀକ୍ ପୁରାଣରେ ଆମର ମୃତ୍ତିକା ଦେବୀଙ୍କୁ ଗାୟା ବୋଲି କୁହାଯାଏ। ଜୀବମଣ୍ଡଳ ଓ ସୂକ୍ଷ୍ମ ଅଣୁଜୀବମାନଙ୍କର ବିବର୍ତ୍ତନ ପ୍ରକ୍ରିୟା କିପରି ବିଶ୍ୱ ତାପମାତ୍ରା, ସମୁଦ୍ର ଜଳର ଲବଣତା ଏବଂ ବାୟୁମଣ୍ଡଳରେ ଅମ୍ଳଜାନର ମାତ୍ରାକୁ ପ୍ରଭାବିତ କରିଥାଏ, ସେ ସମ୍ପର୍କରେ ଏହି ସିଦ୍ଧାନ୍ତରେ ଆଲୋଚନା କରାଯାଇଛି। ହେଲା, ଏହି ଗାୟା ସିଦ୍ଧାନ୍ତରେ କ'ଣ ଆଲୋଚନା କରାଯାଇଛି ନା ଜୀବମଣ୍ଡଳ ଓ ସୂକ୍ଷ୍ମ ଅଣୁଜୀବଙ୍କର ବିବର୍ତ୍ତନ ପ୍ରକ୍ରିୟା କିପରି ବିଶ୍ୱର ତାପମାତ୍ରା, ସମୁଦ୍ର ଜଳର ଲବଣତା ଓ ବାୟୁମଣ୍ଡଳରେ ଅମ୍ଳଜାନର ମାତ୍ରାକୁ ପ୍ରଭାବିତ କରିଥାଏ, ସେ ସମ୍ପର୍କରେ ଗାୟା ସିଦ୍ଧାନ୍ତରେ ରଚନା କରାଯାଇଛି। ଗ୍ରୀକ୍ ଭାଷାରେ ଗେ ଶବ୍ଦର ଅର୍ଥ ପୃଥିବୀ, ଆୟା କହିଲେ ଜେଜେମାକୁ ବୁଝାଏ। ଅତଏବ ଗାୟାର ଅର୍ଥ ହେଉଛି ପୃଥିବୀ ମାତା। ହେଲା, ତ ୱିଲିୟମ ଗୋଲ୍ଡିଂ ନାମକ ଔପନିବେଶିକ ପରାମର୍ଶ କ୍ରମେ ଭଲଭକ୍ ସ୍ୱକୀୟ ସିଦ୍ଧାନ୍ତର ଏପରି ନାମକରଣ କରିଥିଲେ। ହେଲା, 1972ରୁ 1974 ମସିହା ମଧ୍ୟରେ ଏହି ସିଦ୍ଧାନ୍ତ ଗୁଡ଼ିକ କ୍ରମାନ୍ୱୟରେ ତାଙ୍କ ଦ୍ୱାରା ଲିଖିତ ବିଭିନ୍ନ ପ୍ରବନ୍ଧ ମାଧ୍ୟମରେ ପତ୍ରପତ୍ରିକାରେ ପ୍ରକାଶିତ ହୋଇଥିଲା। ନେକ୍ସଟ, ଆର୍ନେ ଡେକ୍ ଏଇଡନେସ୍। ଆର୍ନେ ନେସ୍ ଜାନୁଆରୀ ଆମର 1912 ଜାନୁଆରୀ 27ରୁ 1909 ଜାନୁଆରୀ 12ରେ ଜନ୍ମ ଆଉ ମୃତ୍ୟୁ। ଜଣେ ନରୱେ ଦେଶର ଦାର୍ଶନିକ, ଯିଏକି ଗଭୀର ପରିସଂସ୍ଥା ଶୀର୍ଷକ ସିଦ୍ଧାନ୍ତ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ଆମର ଆର୍ନେ ଡେକ୍ ଏଇଡନେସ୍ କେଉଁ ସିଦ୍ଧାନ୍ତ କରିଥିଲେ ନା ଗଭୀର ପରିସଂସ୍ଥା।
ନେସ୍କୁ ପରିବେଶୀୟ ଆନ୍ଦୋଳନର ଅନ୍ୟତମ ବୌଦ୍ଧିକ ଏବଂ ପ୍ରେରଣାଦାୟୀ ବ୍ୟକ୍ତି ରୂପେ ଗ୍ରହଣ କରାଯାଇଥାଏ। ନେସ୍କୁ କ'ଣ ବୋଲି ଗ୍ରହଣ କରାଯାଇଥାଏ ନା ଆନ୍ଦୋଳନର ଅନ୍ୟତମ ବୌଦ୍ଧିକ ପ୍ରେରଣାଦାୟୀ ବ୍ୟକ୍ତି ରୂପେ। ନେସ୍ଙ୍କ ଉପରେ 1962 ମସିହାରେ ପ୍ରକାଶିତ ରାକେଲ କାର୍ନସ୍ ରଚିତ ତାଙ୍କର ଏଇ ପୁସ୍ତକର ପ୍ରଭାବ ପଡ଼ିଥିବା ପ୍ରସଙ୍ଗ ଗ୍ରହଣୀୟ। ଏତଦ୍ ବ୍ୟତୀତ ମହାତ୍ମା ଗାନ୍ଧୀ ଏବଂ ବୁଦ୍ଧଦେବଙ୍କ ଦର୍ଶନ ଦ୍ୱାରା ମଧ୍ୟ ସେ ପ୍ରଭାବିତ ହୋଇଥିଲେ। ନେସ୍ କାହା ଦ୍ୱାରା ପ୍ରଭାବିତ ହୋଇଥିଲେ ନା ବୁଦ୍ଧଦେବ ଆଉ ମହାତ୍ମା ଗାନ୍ଧୀଙ୍କ ଦ୍ୱାରା। ସପ୍ତଦଶ ଅଷ୍ଟାଦଶ ଶତାବ୍ଦୀରେ ଯେଉଁ ନୃକୈନ୍ଦ୍ରିକ ମନୋଭାବର ଅଭିବୃଦ୍ଧି ଘଟିଥିଲା, ଗଭୀର ପରିସଂସ୍ଥା ଥିଲା ତା ବିରୁଦ୍ଧରେ ଏକ ସବୁଜ ପ୍ରତିବାଦ। ଏହି ସିଦ୍ଧାନ୍ତ ଅନୁସାରେ ପୃଥିବୀ ଗୋଟିଏ ସମ୍ପଦର ଗନ୍ତାଘର ନୁହେଁ। ଏହାକୁ ମନୁଷ୍ୟ ବିନା କାରଣରେ ତଥା ବିନା ମୂଲ୍ୟରେ ଶୋଷଣ କରିବା ସମ୍ପୂର୍ଣ୍ଣ ଅନୁଚିତ। ହେଲା, ବସ୍ତୁ ମଣିଷକୁ କଦାପି ସୁଖ ଶାନ୍ତି ପ୍ରଦାନ କରିପାରିବ ନାହିଁ ଏବଂ ଆବଶ୍ୟକତା ଠାରୁ ଅଧିକ ବିନିଯୋଗ ପୃଥିବୀର ଜୀବମଣ୍ଡଳ ପାଇଁ ଅତ୍ୟନ୍ତ କ୍ଷତିକାରକ। ଆମେ ଯଦି ଆବଶ୍ୟକତା ଠାରୁ ଅଧିକ ବିନିଯୋଗ କରିବା, ତାହେଲେ ପୃଥିବୀ ପାଇଁ କ୍ଷତିକାରକ। ଗଭୀର ପରିସଂସ୍ଥାର କେତେକ ବୈଶିଷ୍ଟ୍ୟ। ଏକରେ, ପୃଥିବୀରେ ଉଭୟ ମାନବ ସମାଜ ଓ ମାନବେତ୍ତର ସମାଜର ସକ୍ରିୟ ତଥା ସତେଜ ଭୂମିକା ରହିଛି। ପୃଥିବୀରେ କ'ଣ ରହିଛି ନା ଉଭୟ ମାନବ ସମାଜ ଓ ମାନବେତ୍ତର ସମାଜର ସକ୍ରିୟ ତଥା ସତେଜ ଭୂମିକା ରହିଛି। ମଣିଷ ଉଦ୍ଦେଶ୍ୟରେ ପ୍ରକୃତି ଜଗତ ବ୍ୟବହୃତ ନହେଲେ ମଧ୍ୟ ତାର ସ୍ୱୀୟ ମୂଲ୍ୟ ପୃଥିବୀର ଅନୁକୂଳ ବାତାବରଣ ପାଇଁ ଏକାନ୍ତ ଉପଯୋଗୀ। ଜୈବ ବିବିଧତାକୁ ଅବଲମ୍ବନ କରି ଆମେ ବୁଝିବା ଉଚିତ ଯେ ସେମାନଙ୍କର ନିଜସ୍ୱ ମୂଲ୍ୟକୁ ବୁଝିବା ଏବଂ ସମ୍ମାନ ଦେବା ମଣିଷର ନୈତିକ ଆଚରଣ। ନେକ୍ସଟ, ମଣିଷ ସେହି ବିବିଧତାକୁ ସ୍ୱୀୟ ଆନନ୍ଦ ବା ଭୋଗ ନିମନ୍ତେ କ୍ଷୁଣ୍ଣ କରିବାର କୌଣସି ଅଧିକାର ନାହିଁ। ପରିବେଶ ସନ୍ତୁଳନ ପାଇଁ ଯୋଜନାରେ ପରିବର୍ତ୍ତନ ଆବଶ୍ୟକ। ଉଚ୍ଚ ଜୀବନ ଧାରଣ ମାନ ଅପେକ୍ଷା ଜୀବନର ଗୁଣାତ୍ମକ ଦିଗକୁ ଏହି ସିଦ୍ଧାନ୍ତର ଗୁରୁତ୍ୱ ଦେଇଥାଏ। ନେକ୍ସଟ ଦେଖିବା ହୋମସ୍ ରଲଷ୍ଟନଙ୍କ ତୃତୀୟ। ରଲଷ୍ଟନ କ'ଣ ମତ ଦେଲେ? 1932 ମସିହା ନଭେମ୍ବର ମାସ 19 ତାରିଖରେ ଜନ୍ମଗ୍ରହଣ କରିଥିବା ଏହି ମନୀଷୀ ଜଣକ କଲରାଡୋ ରାଜ୍ୟ ବିଶ୍ୱବିଦ୍ୟାଳୟରେ ଦର୍ଶନ ବିଭାଗର ପ୍ରଫେସର କାର୍ଯ୍ୟ କରୁଥିଲେ। କିଏ? ହୋମସ୍ ରଲଷ୍ଟନ। ହେଲା। ପରିବେଶୀୟ ନୀତିଶାସ୍ତ୍ର କହିଲେ ଏପରି କିଛି ମୂଲ୍ୟବୋଧର ଅଭ୍ୟାସଜନିତ କର୍ତ୍ତବ୍ୟ ଧାରାକୁ ବୁଝାଏ, ଯାହା ପ୍ରାକୃତିକ ବିଶ୍ୱ ସହ ପ୍ରତ୍ୟକ୍ଷ ସମ୍ପର୍କ ରକ୍ଷା କରେ। ଏହା ଏକ ଅଣକୈନ୍ଦ୍ରିକ ନୀତିଶାସ୍ତ୍ର ବୋଲି ସେ କହୁଥିଲେ। ଏହା ଏପରି ଏକ ନୀତିଶାସ୍ତ୍ର ଯାହା ପୂର୍ବ ଅନୁସୃତ ଗତାନୁଗତିକ ବିଚାରଧାରାର ବିରୁଦ୍ଧାଚରଣ କରି ଏକ ନୂତନ ସାଂସ୍କୃତିକ ନିୟମ ସଂଗଠନ କରିବା ପାଇଁ ଆହ୍ୱାନ ଦିଏ। ନେକ୍ସଟ, ଆଲଫନ୍ସ ଉଡ୍। ଆଲଫନ୍ସ ଉଡ୍, ତାଙ୍କର ଜନ୍ମ 1949 ଅଗଷ୍ଟ 11, ମୃତ୍ୟୁ 2008। ଅଷ୍ଟ୍ରେଲିଆରେ ଜନ୍ମିତ ଏହି ଦାର୍ଶନିକ ଜଣକ 1970 ମସିହାରୁ ଜଣେ ଉଗ୍ର ପରିବେଶବିତ୍ ଭାବରେ ନିଜର ଦୃଢ଼ ଭୂମିକା ନିର୍ବାହ କରି ନୃକୈନ୍ଦ୍ରିକତା ବିରୁଦ୍ଧାଚରଣ କରିଛନ୍ତି। ହେଲା, ଆମର ଆଲଫନ୍ସ ଉଡ୍ ନୃକୈନ୍ଦ୍ରିକତାକୁ ବିରୁଦ୍ଧାଚରଣ କରିଛନ୍ତି। ହେଲା, ସେ ହେଉଛନ୍ତି ଅଷ୍ଟ୍ରେଲିଆରେ ଜନ୍ମଗ୍ରହଣ କରିଥିଲେ। ହେଲା, ତାଙ୍କୁ ଚଳିତ ଶତାବ୍ଦୀ ସର୍ବାଧିକ ଦୀପ୍ତିମୟ ପରିବେଶୀୟ ଦାର୍ଶନିକ ରୂପେ ଗ୍ରହଣ କରାଯାଏ। ସେ ଏବଂ ତାଙ୍କର ସ୍ୱାମୀ ଏକତ୍ରିତ ଭାବରେ ଅଷ୍ଟ୍ରେଲିଆରେ ଜୈବ ବିବିଧତା ତଥା ଜଙ୍ଗଲ ସଂରକ୍ଷଣ ପାଇଁ ଉଲ୍ଲେଖଯୋଗ୍ୟ କାର୍ଯ୍ୟ କରିଛନ୍ତି। ପରିସଂସ୍ଥୀୟ ମାନବୀୟ ବିଦ୍ୟା ନାମକ ଏକ ନୂତନ ବିଦ୍ୟା ପ୍ରଣୟନ କରିବାରେ ସେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ନେକ୍ସଟ ଆସୁଛନ୍ତି ଜେ ବାଇରଡ କାଲିକଟ। ତାଙ୍କର ଜନ୍ମ 1941ରେ। ଜେ ବାଇରଡ କାଲିକଟ ଜଣେ ଆମେରିକୀୟ ଦାର୍ଶନିକ। ଇଏ କେଉଁଠିକାର? ଆମେରିକାର। ଏବଂ ତାଙ୍କୁ ସମ୍ପ୍ରତି ପରିବେଶୀୟ ଦର୍ଶନୀୟ ଦର୍ଶନର ଅନ୍ୟତମ କର୍ଣ୍ଣଧାର ରୂପେ ଗ୍ରହଣ କରାଯାଇଛି। ହେଲା। ତ 1989 ମସିହାରେ ସେ In Defence of the Land ଶୀର୍ଷକରେ ଗୋଟିଏ ପୁସ୍ତକ ରଚନା କରି ଆଲ୍ଡୋ ଲିଓପୋଲ୍ଡଙ୍କ ପ୍ରଣୀତ ଭୂମିବୀଥିର ବ୍ୟାଖ୍ୟା କରିଛନ୍ତି ଏବଂ ଏହି ଦର୍ଶନକୁ ସମ୍ପୂର୍ଣ୍ଣ ଦାର୍ଶନିକ ଦୃଷ୍ଟିକୋଣ ଦେବା ପାଇଁ ପ୍ରଚେଷ୍ଟା କରିଛନ୍ତି। ଯେଉଁ ଲିଓପୋଲ୍ଡ ଭୂମିଭିତ୍ତି ରଚନା କରିଥିଲେ, ତାକୁ ଇଏ ବ୍ୟାଖ୍ୟା କରିଛନ୍ତି। ହେଲା। ନେକ୍ସଟ ଆସୁଛନ୍ତି ଫ୍ରେୟା ମ୍ୟାଥ୍ୟୁସ୍। ସେ ଜନ୍ମଗ୍ରହଣ କରିଥିଲେ 1949 ମସିହାରେ। ଫ୍ରେୟା ମ୍ୟାଥ୍ୟୁସ୍ ଅଷ୍ଟ୍ରେଲିଆରେ ଜନ୍ମିତା ଜଣେ ପରିବେଶୀୟ ବା ପରିବେଶ ଦାର୍ଶନିକ। ଫ୍ରେୟା ମାଥ୍ୟୁସ୍ କେଉଁଠିର ନା ଅଷ୍ଟ୍ରେଲିଆର, ଯିଏକି ପରିସଂସ୍ଥୀୟ ବିଧି ବିଜ୍ଞାନ ଏବଂ ଚେତନା, ମନ ଓ ଆତ୍ମାଦି ବିଷୟବସ୍ତୁକୁ ନିଜ ଅଧ୍ୟୟନର ପରିସର ଭୁକ୍ତ କରିଛନ୍ତି। ଅଷ୍ଟ୍ରେଲିଆ ଓ ଚୀନ ଦେଶର ଦେଶୀୟ ଅଧିବାସୀମାନଙ୍କର ପରିସଂସ୍ଥାୟ ସଭ୍ୟତାର ଅନୁଧ୍ୟାନ କରି ତାହା କିପରି ସମସାମୟିକ ବିଶ୍ୱ ସମାଜ ଗ୍ରହଣ କରିପାରିବେ, ସେ ଦିଗରେ କାର୍ଯ୍ୟ କରୁଛନ୍ତି। ନେକ୍ସଟ ଆସୁଛନ୍ତି କ୍ୟାଥଲିନ୍ ଡିନ୍ ମୁର୍। ସେ ଜନ୍ମଗ୍ରହଣ କରିଥିଲେ 1947 ଜୁଲାଇ 6 ତାରିଖ। କ୍ୟାଥଲିନ୍ ଡିନ୍ ମୁର୍ ଜଣେ ଦାର୍ଶନିକ, ଲେଖିକା ଓ ପରିବେଶବିତ୍। ପ୍ରାକୃତିକ ବିଶ୍ୱର ସାଂସ୍କୃତିକ ତଥା ଆଧ୍ୟାତ୍ମିକ ମୂଲ୍ୟବୋଧକୁ ନେଇ ସେ ଲେଖନୀ ଚାଳନା ଆରମ୍ଭ କରିଥିଲେ ହେଁ ସମ୍ପ୍ରତି ଜଳବାୟୁ ପରିବର୍ତ୍ତନର କାରଣ ଓ ଏଥି ନିମନ୍ତେ ମାନବ ସମାଜର ନୈତିକ ଦାୟିତ୍ୱକୁ ନେଇ ଅଧିକ ସଚେତନା ଅଭିବ୍ୟକ୍ତ କରିଛନ୍ତି। ଏହି 8 ଜଣ ଦାର୍ଶନିକଙ୍କୁ ସମ୍ପ୍ରତି ପରିବେଶ କୈନ୍ଦ୍ରିକ ଦର୍ଶନର ମୁଖ୍ୟ ଦାର୍ଶନିକ ରୂପେ ଗ୍ରହଣ କରାଯାଇଛି। ନେକ୍ସଟ, ପରିବେଶ କୈନ୍ଦ୍ରିକ ଓ ଆନ୍ତର୍ବିଦ୍ୟା। ପରିବେଶ ଦର୍ଶନ ସହ ପ୍ରତ୍ୟେକ ସଂଯୋଗ ସ୍ଥାପନ କରିବା ଆଲୋଚ୍ୟ ବିଷୟବସ୍ତୁଟି ସହ ଆଉ କେତେକ ଦାର୍ଶନିକ ଅନୁଚିନ୍ତା ମଧ୍ୟ ସଂଯୋଗ ସ୍ଥାପନ କରିଥାନ୍ତି। ସେହି ଦର୍ଶନ ଗୁଡ଼ିକ କ'ଣ ଏବଂ ତା'ର ମୁଖ୍ୟ ବ୍ୟାଖ୍ୟାମାନେ କିଏ, ସେ ସମ୍ପର୍କରେ ସମ୍ୟକ ଧାରଣା ଗ୍ରହଣ କରିବା ଆବଶ୍ୟକ ମନେହୁଏ। ସେହି ଦର୍ଶନ ଗୁଡ଼ିକ ହେଲା ପଶୁ ଉଦ୍ୟାନ କୈନ୍ଦ୍ରିକତା, ଜୀବକୈନ୍ଦ୍ରିକତା ଏବଂ ଜାଗତିକ ବିଚାରଶୀଳତା। ଏକରେ ଦେଖିବା ପଶୁ ଉଦ୍ୟାନ କୈନ୍ଦ୍ରିକତା। ପିଟର ସିଙ୍ଗର ଏବଂ ଟମସ୍ ରେଗାନ୍ସଙ୍କୁ ଏହି ପରିବେଶୀୟ ଦର୍ଶନର ପ୍ରମୁଖ ବ୍ୟାଖ୍ୟାକାର ରୂପେ ଗ୍ରହଣ କରାଯାଏ। ପଶୁ ଉଦ୍ୟାନ କୈନ୍ଦ୍ରିକତାର ବ୍ୟାଖ୍ୟାକାର କିଏ ନା ପିଟର ସିଙ୍ଗର ଆଉ ଟମସ୍ ରେଗାନ। ସେ ଅଷ୍ଟ୍ରେଲିଆ ଦେଶର ଜଣେ ଦାର୍ଶନିକ, ଯିଏକି 1975 ମସିହାରେ ପଶୁମୁକ୍ତି ଶୀର୍ଷକ ଗୋଟିଏ ପୁସ୍ତକ ପ୍ରକାଶ କରିଥିଲେ। କେତେ ମସିହାରେ? 1975 ମସିହାରେ ପଶୁ ମୁକ୍ତି ଶୀର୍ଷକ ଗୋଟିଏ ପୁସ୍ତକ ପ୍ରକାଶ କରିଥିଲେ। ହେଲା, କିଏ? ପିଟର ସିଙ୍ଗର ଆଉ ଟମ୍ ରେଗାନ। ଏହି ପୁସ୍ତକରେ ମାନବ ପଶୁମାନଙ୍କ ସହ କିପରି ବ୍ୟବହାର କରିବ, ସେ ସମ୍ପର୍କରେ ନୀତିଶାସ୍ତ୍ର ପ୍ରଣୟନ କରାଗଲା। ଏହି ପୁସ୍ତକରେ କ'ଣ ପ୍ରଣୟନ କରାଗଲା ନା ମାନବ ପଶୁମାନଙ୍କ ସହିତ କିପରି ବ୍ୟବହାର କରିବା ଉଚିତ ସେ ବିଷୟରେ। ଟମସ୍ ରେଗାନ ଜନ୍ମ ଗ୍ରହଣ କରିଥିଲେ 1948, 38, ମୃତ୍ୟୁ କରିଥିଲେ 2017। ଜଣେ ଆମେରିକୀୟ ଦାର୍ଶନିକ ଏବଂ ସେ ପଶୁ ଅଧିକାର ତତ୍ତ୍ୱକୁ ନେଇ ନୂତନ ଦାର୍ଶନିକ ଦୃଷ୍ଟିକୋଣ ପ୍ରଦର୍ଶନ କରିଥିଲେ। ହେଲା। ନେକ୍ସଟ ଦେଖିବା, ଯେଉଁ ପଶୁମାନଙ୍କର ଅଧିକ ସମ୍ପର୍କରେ ମାନବ ସମାଜକୁ ସଚେତନ କରିବା ପାଇଁ ପ୍ରୟାସ କରିଛନ୍ତି ସେ। ହେଲା, ତ ପଶୁମାନଙ୍କୁ ଗବେଷଣା, ଖାଦ୍ୟ, ପୋଷାକ ଓ ମନୋରଞ୍ଜନ ନିମନ୍ତେ ବ୍ୟବହାର ନ କରିବା ପାଇଁ ଏତାଦୃଶ ସିଦ୍ଧାନ୍ତ ମତବ୍ୟକ୍ତ କରିଛନ୍ତି। ସେ କ'ଣ କହିଛନ୍ତି ନା ପଶୁମାନଙ୍କୁ ଖାଦ୍ୟ, ପୋଷାକ ଆଉ ମନୋରଞ୍ଜନ ପାଇଁ ଏତାଦୃଶ ବ୍ୟବହାର କରିବା ପାଇଁ ମନା କରିଛନ୍ତି। ନେକ୍ସଟ ଆସିବ ଜୀବକୈନ୍ଦ୍ରିକତା। ପଲ୍ ଡବ୍ଲ୍ୟୁ ଟେଲରଙ୍କୁ ଏହି ଦର୍ଶନର ପ୍ରମୁଖ ବ୍ୟାଖ୍ୟାକାର ରୂପେ ଗ୍ରହଣ କରାଯାଏ। ଜୀବକୈନ୍ଦ୍ରିକତାର ବ୍ୟାଖ୍ୟାକାର କିଏ ନା ପଲ୍ ଡବ୍ଲ୍ୟୁ ଟେଲର। 1923 ମସିହା ନଭେମ୍ବର ମାସ 19 ତାରିଖରେ ଯୁକ୍ତରାଜ୍ୟର ଫିଲାଡେଲଫିଆଠାରେ ଜନ୍ମଗ୍ରହଣ କରିଥିବା ଏହି ମହାନ ଦାର୍ଶନିକ ଜଣକ 2015 ମସିହା ଅକ୍ଟୋବର ମାସ 14 ତାରିଖରେ ଇହଲୀଳା ସମ୍ବରଣ କରିଥିଲେ। ହେଲା, ତାଙ୍କ ମତରେ ପ୍ରତ୍ୟେକ ଜୀବର ମୂଲ୍ୟ ରହିଛି। ନୃକୈନ୍ଦ୍ରିକତା ଅନୁଯାୟୀ ମଣିଷ ଯେ ଜୀବର ଉପଯୋଗ କରିବ ବା ଯିଏ ମଣିଷର ଆବଶ୍ୟକତା ପୂରଣ କରିବ ତାର ହିଁ ମୂଲ୍ୟ ଅଛି, ଏପରି ଚିନ୍ତାଧାରାକୁ ସେ ବିରୋଧ କରିଥିଲେ। ହେଲା, କେଉଁ ଚିନ୍ତାଧାରାକୁ ବିରୋଧ କରିଥିଲେ ନା ମଣିଷ ଯେଉଁ ଜୀବର ଉପଯୋଗ କରିବ ବା ଯିଏ ମଣିଷର ଆବଶ୍ୟକତା ପୂରଣ କରିବ ତାର ହିଁ ମୂଲ୍ୟ ଅଛି, ଏହି ଚିନ୍ତାଧାରାକୁ ସେ ବିରୋଧ କରିଥିଲେ। ଏହି ପୁସ୍ତକଟି ଦାର୍ଶନିକ, ଜୀବବିଜ୍ଞାନୀ ତଥା ପରିବେଶବିତମାନଙ୍କ ପାଇଁ ଅତ୍ୟନ୍ତ ଉପାଦେୟ ପୁସ୍ତକ। କେନିଥ୍ ଗୁଡପଷ୍ଟରଙ୍କୁ ମଧ୍ୟ ଜୀବକୈନ୍ଦ୍ରିକତାର ଅନ୍ୟତମ ବ୍ୟାଖ୍ୟାକାର ରୂପେ ଗ୍ରହଣ କରାଯାଏ। ନେକ୍ସଟ, ଜାଗତିକ ବିଚାରଶୀଳତା। ଥମାସ ବିଚ୍ ମାନବ ସମାଜର ନୈତିକ ପରିବେଷ୍ଟନୀକୁ ପରିବର୍ଦ୍ଧିତ କରି ଜାଗତିକ ବିଚାରଶୀଳତା ନାମକ ଏକ ସିଦ୍ଧାନ୍ତରେ ଉପନୀତ ହୋଇଥିଲେ। କିଏ? ଥମାସ ବିଚ୍। ତାଙ୍କ ମତରେ ପ୍ରସ୍ତର, ପର୍ବତ ଏସବୁ ମଧ୍ୟ ଆମର ନୈତିକ ବିଚାରଶୀଳତାର ପରିଧିଭୁକ୍ତ ହେବା ଆବଶ୍ୟକ। ଉପରୋକ୍ତ ପରିବେଶୀୟ ଦର୍ଶନ ତଥା ଦାର୍ଶନିକମାନଙ୍କର ସିଦ୍ଧାନ୍ତକୁ ନେଇ ମାନବ ସମାଜର ଚେତନାର ସ୍ତର କିପରି ପ୍ରସାରିତ ହୋଇ ମାନବ ଜାତି ପାଇଁ ନୈତିକ ସିଦ୍ଧାନ୍ତର କ୍ରମବର୍ଦ୍ଧିମାନ ପରିସର ସୃଷ୍ଟି କରିଛି, ତାହା ଲକ୍ଷ୍ୟ କରାଯାଇପାରେ। ମାନବ କୈନ୍ଦ୍ରିକତାରୁ ଜୀବକୈନ୍ଦ୍ରିକତା, ଜୀବକୈନ୍ଦ୍ରିକତାରୁ ପରିବେଶ କୈନ୍ଦ୍ରିକତା ଏବଂ ପରିବେଶ କୈନ୍ଦ୍ରିକତାରୁ ଜାଗତିକ ବିଚାରଶୀଳତା ଦିଗକୁ ଏହା ଧୀରେ ଧୀରେ ଆଗେଇ ଚାଲିଛି। ଗୋଟିଏ ଚିତ୍ର ସାହାଯ୍ୟରେ ଏହା ନୈତିକ ସମ୍ପ୍ରସାରିତ ଦାୟିତ୍ୱ ବୋଧ ପ୍ରଦର୍ଶନ କରାଯାଇପାରେ। ଦେଖନ୍ତୁ ଡାଇଗ୍ରାମ। ଗଛଗୁଡ଼ିକରେ ପାଣି ମଡ଼ାଇବା ପରେ ଋଷିକନ୍ୟାମାନେ ଯଥାଶୀଘ୍ର ସେହି ସ୍ଥାନ ପରିତ୍ୟାଗ କରୁଥିଲେ। ଏପରି ଭାବରେ ପଳାଇ ଆସିବା ଦ୍ୱାରା ସେମାନେ ବୃକ୍ଷ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଅବସ୍ଥାପିତ ଜଳଭଣ୍ଡାରଗୁଡ଼ିକରୁ ଜଳପାନ କରିବା ବିହଙ୍ଗମାନଙ୍କ ମନରେ ବିଶ୍ୱାସ ଜାତ କରାଇଲେ ବା ସେମାନଙ୍କୁ ଭୟ ପ୍ରଦାନ କରୁଥିଲେ। ଓଡ଼ିଆ ସାହିତ୍ୟର ସୁବିସ୍ତୃତ ଅୟନ ମଧ୍ୟ ଏତାଦୃଶ ପରିବେଶୀୟ ଆଦର, ସଯତ୍ନ ତଥା ମୂଲ୍ୟବୋଧକୁ ନେଇ ଯେଉଁ ସୂଚନା ରହିଛି, ସେସବୁର ନବମୂଲ୍ୟାୟନ ଏକାନ୍ତ ଅନୁଧ୍ୟାନୀୟ। ଏ ଦୃଷ୍ଟି ଅମୃତମୟ ହେ କବିତାର ଅନ୍ତିମ ପଦରେ କବି ମଧୁସୂଦନ ରାଓ ପ୍ରକୃତିକୁ ଭୋଗ କରିବାର କୌଶଳ ସମ୍ପର୍କରେ ସୂଚନା ଦେଇ କହିଛନ୍ତି, ପରମ ଜନକ ପରମ ଜନନୀ ତାଙ୍କ ପଦେ ବରାଭୟ ହେ, ସେ ବରାଭୟ ଆନନ୍ଦାମୃତର ହୁଅ ଶିଶୁ ସ୍ତନୋଦୟ ହେ। ଅର୍ଥାତ୍ ପରମ ଜନକ ଜୀବ ଜନଜୀବନର ଶୀର୍ଷ ପାଦ ମୁଦ୍ରାରୁ ଯେଉଁ ଆନନ୍ଦାମୃତ ଝରି ଆସୁଛି, ଅର୍ଥାତ୍ ସକଳ ପ୍ରାକୃତିକ ବୈଭବ ରାଜି ମଧୁସୂଦନ ଗ୍ରନ୍ଥାବଳୀ। ହେ ମନୁଷ୍ୟ, ତୁମେ ସ୍ତନୋଦୟ ଶିଶୁ ସଦୃଶ ସେହି ଅମୃତକୁ ପାନ କର। ଏପରି ଭାରତୀୟ ଦର୍ଶନ ଓ ସାହିତ୍ୟରେ ପରିବେଶ କୈନ୍ଦ୍ରିକ ଦୃଷ୍ଟିଭଙ୍ଗୀର ସୁନ୍ଦର ଉଦାହରଣ ସବୁ ରହିଛି। ସେସବୁକୁ ଖୋଜିବା ଏତେ ଏବଂ ତାର ଉପଯୋଗ କରିବା ବିଧେୟ। ଆମ ପରିବେଶ ପୁସ୍ତକର ଉପସଂହାରରେ ଡକ୍ଟର ଦେବକାନ୍ତ ମିଶ୍ର ଯେଉଁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପସ୍ଥାପନ କରିଥିଲେ, ତାହା ପୁନରାବୃତ୍ତି କରିବା ଆବଶ୍ୟକ। ଏଇଟା ହେଉଛି ତାଙ୍କର ଇଏଟା ପଢ଼ିବେ। ପ୍ରଜ୍ଞା, ଦୂରଦର୍ଶିତା, ଆତ୍ମସଂଯମ, ସହଯୋଗର ପଥରେ ଅଳପ ଲୋକ ପାଦ ଦିଅନ୍ତି। କିନ୍ତୁ ଯୁଗେ ଯୁଗେ ବିଶ୍ୱ ମନୀଷୀମାନେ ଆମ୍ଭମାନଙ୍କୁ ଏହି ପଥର ପଥଗାମୀ ହେବା ପାଇଁ ପରାମର୍ଶ ଦେଇଥାନ୍ତି। ଆଲୋଚ୍ୟ ଅଧ୍ୟାୟରେ ଯେଉଁ ବିଶ୍ୱ ମାନସୀମାନଙ୍କର ଦୃଷ୍ଟି ଓ ଦର୍ଶନ ସମ୍ପର୍କରେ ଆଲୋଚନା କରାଗଲା, ସେମାନେ ଜୀବଜଗତର ସାମୂହିକ କଲ୍ୟାଣ ନିମନ୍ତେ ଆମମାନଙ୍କୁ ସେହି ସଂଯମ, ସଦିଚ୍ଛା ଓ ସହଭାଗିତାର ପଥରେ ଆଗସୁରା ହେବା ପାଇଁ ନିର୍ଦ୍ଦେଶ ଦେଇଥାନ୍ତି। ତ ଆଜିର ଆଲୋଚନା ଏତିକିରେ ସମାପ୍ତ କରିବା। ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ ସବଜେକ୍ଟ ଆଲୋଚନା ରହୁଛି। ନମସ୍କାର।